ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ମୁଁ କମ୍ପାନୀ ବିନ୍ଧାଣୀ, ଗ୍ରାମ କୁମ୍ଭାରକାଡ଼ି, ମାଣିକେଶ୍ୱର ପଞ୍ଚାୟତ, ବ୍ଲକ ରାଇକିଆ, ଡିଷ୍ଟ୍ରିକ୍ଟ କନ୍ଧମାଳ, ଓଡ଼ିଶା। ତ ମୁଁ ଆଉ ମାଣ୍ଡିଆ ଚାଷ କରିଛି ଏଭଳି ଭାବରେ। ଆଉ ଶ୍ରୀ ଅନ୍ନ ଅଭିଯାନ ତରଫରୁ ଆଉ ଧାଡ଼ି ପ୍ରଣାଳୀରେ ମୁଁ ମାଣ୍ଡିଆ ଚାଷ କରିଛି। ଗଲା ବର୍ଷ, ଆଗ ବର୍ଷ କରିଥିଲି, ଗଲା ବର୍ଷ କରିଥିଲି। ଆଉ ଗଲା ବର୍ଷ ବି ଆଉ ମଣ୍ଡିରେ ବିକିକି ପଇସା ମଧ୍ୟ ପାଇଥିଲି। ଏ ବର୍ଷ ବି କିଛି ଅଧିକ ପାଇବି ବୋଲି ଆଶା କରୁଥିଲି। ଆଉ ଏ ବର୍ଷ ତ ଲଗାଇବାର ବେଶୀ ପଛରେ ହେଇଗଲା, ଲେଟ୍ ହେଲା ଆଉ ଟାଇମ୍ରେ ଲଗାଇ ହେଲାନି, ବର୍ଷା ଅସୁବିଧା କଲା। ସେଥିପାଇଁ ତ ଆଉ ମାଣ୍ଡିଆ ବାହାରିବାକୁ ଆରମ୍ଭ ହେଇକି ଗଲାଣି, ବେଶୀ ଦୂର ବି ହେଇଗଲା। ଦେଖିପାରୁଥିବେ ପୁରା। ଏ ବର୍ଷ ନାହିଁ, ଗଲା ବର୍ଷର ବହୁତ ବଢ଼ିଆ ହେଇଥିଲା। ଏ ବର୍ଷର ଏତିକି ଝାକାସ କିଛି ନାହିଁ। କ'ଣ କରିବା, ବର୍ଷା ପାଗ କ୍ଲିୟର ଦେଲାନି ଚଷା ଚଷି ପାଇଁ। ଏଭଳି ଭାବରେ ଲେଟ୍ ହେଇଗଲା ଲଗେଇବାକୁ। ସେ ବନ୍ଧୁ, ଏମିତି ଘାସ ବଛା ଚାଲିଛି। ଇଆଡ଼େ ସବୁ ସରିଛି, ଇଆଡ଼େ ଘାସ ଅଛି, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏବେ ବି ଆଉ ଲଘୁଚାପ ଆରମ୍ଭ ହେଇଛି, ଆଉ କାମ କିଛି କରି ହେଉନି ବନ୍ଧୁ, ଏଇଭଳି ଭାବରେ। ଦର୍ଶକ ବନ୍ଧୁ, ଇଆଡ଼େ ସୂର୍ଯ୍ୟ ବୁଣା ହେଇଛି, ଦେଖିପାରୁଥିବେ, ଗଜା ହଉଛି। ଆଉ ସୋରିଷ ଶାଗ କହିବେ, ସୋରିଷ କୁସା। ଆଉ ଏଭଳି ଭାବରେ ବୁଣା ହେଇଛି। ଆଉ ବର୍ଷା ବାଜି ନଥିଲା, ଆଜି ବର୍ଷା ବାଜିଛି। ତ ଦର୍ଶକ ବନ୍ଧୁ, ଏଇଟା ଏବେ ଲଗା ହେଇଥିଲା, ଏଇଟା ବର୍ଷା ଏବେ ବର୍ତ୍ତମାନ ବାଜିଛି। ଆଉ ଏଇଟା ବାହାରିବା ପାଖ ହେଲାଣି, ଆଉ ଏଇଟା କିଛି ଲାଭ। ଏଇଭଳି ଭାବରେ ଏତିକି ଏରିଆ ଏ ବର୍ଷ ଲଗାଇଥିଲି ନା, ପଛରେ ହେଇଗଲା ସେଥିପାଇଁ। ତ ଦର୍ଶକ ବନ୍ଧୁ, ଏତିକି ଏରିଆ ସବୁ ଲଗାଇଛି, ଦେଖିପାରୁଥିବେ। ଏଠି ଆମ୍ବ ଗଛ ଗୋଟେ ଲଗାଇଛି। ଏଇଟା ସବୁ ପଛରେ ହେଇଗଲା।